ପବିତ୍ର ଦଶହରା, ଆଜି ଏହି ପବିତ୍ର ଦିବସରେ ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ନିବେଦନ କରିବି, ହେ ମା, ତୁମେ ଆମମାନଙ୍କ ଭିତରେ ଥିବା, ମଣିଷମାନଙ୍କ ଭିତରେ ଥିବା ଷଡ଼ ରିପୁରୂପକ ମହିଷାସୁରକୁ ବିନାଶ କରନ୍ତୁ ଏବଂ ବାଦ ବିବାଦର ମଧୁକୈଟଭକୁ ମଧ୍ୟ ସମୂଳେ ବିନାଶ କରି ଏ ମଣିଷକୁ, ସମଗ୍ର ମଣିଷ ଜାତିକୁ ଏକ ଦିବ୍ୟ ମଣିଷ ଜାତି ରୂପେ ପରିଣତ କରନ୍ତୁ। ଆଜି ଓଡ଼ିଶାର ଅନେକ ଜାଗାରେ ରାବଣ ପୋଡ଼ି ଉତ୍ସବର ଆୟୋଜନ ହେଉଛନ୍ତି। ଯେଉଁମାନେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରୁଛନ୍ତି, ସେଇମାନଙ୍କ ପାଇଁ ଶ୍ରୀ ସନ୍ନ୍ୟାସୀ ଗୋଟିଏ କଥା କହୁଛି। ଆପଣ ରାବଣ ପୋଡ଼ି ଆୟୋଜନ କରିବା ପୂର୍ବରୁ ରାବଣ ବାବଦରେ ଟିକେ ଆପଣ କେବେ ଚିନ୍ତା କରିଛନ୍ତି? ସେ କୋଉ କୂଳର, କୋଉ ଧର୍ମର, କି କୋଉ ଜ୍ଞାନ ତା ପାଖରେ ଥିଲା ବୋଲି? ମୁଁ ଭାବୁଛି ଆପଣ କେବେ କରିନାହାନ୍ତି। ରାବଣ ହଉଛି ଜଣେ ଋଷିପୁତ୍ର, ରାବଣ ହଉଛି ଜଣେ ନୈଷ୍ଠିକ ବ୍ରାହ୍ମଣ, ରାବଣ ହଉଛି ଜଣେ ପ୍ରଚଣ୍ଡ ଶିବଭକ୍ତ, ରାବଣ ହଉଛି ଜଣେ ବିଶିଷ୍ଟ ପରିବେଶବିତ୍, ରାବଣ ହଉଛି ଜଣେ ବିଶିଷ୍ଟ କର୍ମକାଣ୍ଡ, ଯାହାକୁ ପ୍ରଭୁ ରାମ ମଧ୍ୟ ସେତୁବନ୍ଧ ପ୍ରତିଷ୍ଠା ସମୟରେ ତାକୁ ନିମନ୍ତ୍ରଣ କରିଥିଲେ। ଏବଂ ରାବଣ ହଉଛି ଜଣେ ପ୍ରଚଣ୍ଡ ତନ୍ତ୍ରଶାସ୍ତ୍ରବିତ୍ ଏବଂ ରାବଣ ହଉଛି ଜଣେ ବିଶିଷ୍ଟ କବି ଏବଂ ଲେଖକ ମଧ୍ୟ। ରାବଣର ଶିବତାଣ୍ଡବ ସ୍ତୋତ୍ରଠୁ ଆରମ୍ଭ କରିକି ରାବଣ ସଂହିତା, କୁମାର ସଂହିତା ପର୍ଯ୍ୟନ୍ତ କେତେ ଗୁଡ଼ିଏ ଶାସ୍ତ୍ର ଆମମାନଙ୍କ ପାଖରେ ମଣିଷର ସମାଜ ପାଇଁ ଉପଲବ୍ଧ ହେଉଛି। ଜଣେ ଏତେ ବଡ କବି, ଜଣେ ଏତେ ବଡ ଋଷି କୁମାର, ଜଣେ ଏତେ ବଡ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣକୁ ଆଜି ଭଳି ଦିନରେ ତାକୁ ପୋଡ଼ିବା କେତେ ଦୂର ଯଥାର୍ଥ? ଥରେ ଟିକେ ନିବୃତ୍ତ କୋଣରେ ଟିକେ ଚିନ୍ତା କରିବେ ଟି। ହେ ଗୋଟିଏ ଅପବାଦ ରାବଣ ଦେହରେ ଅଛି ବା ରାବଣ ପାଖରେ ଆମେ ଲଗାଉ ଯେ ସେ ସୀତାଙ୍କୁ ଚୋରି କରିଥିଲା। ନାଇଁ ଆଜ୍ଞା, ସେ ସୀତାଙ୍କୁ ଚୋରି କରିବା ପ୍ରସଙ୍ଗ ପ୍ରାୟତଃ ଆପଣ ଯଦି ରାମଚରିତ ମାନସ ବା ରାମାୟଣ ଶାସ୍ତ୍ର ଆପଣ ଖୋଜିବେ, କୋଉଠି ହେଲେ ପାଇବେ ନାହିଁ। ଆପଣ ଦେଖିବେ ହାତ ପାଆନ୍ତରେ ମିଳୁଥିବା ପୁସ୍ତକ ହେଲେ ଶ୍ରୀରାମଚରିତ ମାନସ। ଆପଣ ଶ୍ରୀରାମଚରିତ ମାନସରେ ଆପଣ ଦେଖିବେ, ରାବଣ ଯେତେବେଳେ ଯାଇଛି ସୀତାଙ୍କ ପର୍ଣ୍ଣକୁଟୀର ପାଖକୁ ସୀତାଙ୍କୁ ଚୋରି କରିବା ପାଇଁ, ସେ କଣ କରିଛି ନା, ପର୍ଣ୍ଣକୁଟୀର ପାଖରେ ପହଞ୍ଚି ସେ ପ୍ରଥମେ ମନ ମୋହ ଚରଣ ବନ୍ଦୀ ସୁଖ ମାନା। ରାମଚରିତ ମାନସରେ କଲମ କଲେ କବିକୁଳ କମଳ ଦିବାକର ଗୋସ୍ୱାମୀ ତୁଳସୀ ଦାସ ଜୀ। ରାବଣ ଯାଇ ସୀତାଙ୍କ ପାଖରେ ପହଞ୍ଚି ତାଙ୍କ ଚରଣକୁ ସେ ବନ୍ଦନା କରିଛି। ଆଜ୍ଞା, ଏଇ ଗୋଟିଏ କଥାକୁ ଆପଣ ଚିନ୍ତା କଲେ, ଯିଏ ଯାହାକୁ ଚୋରି କରିବା ପାଇଁ ଯିବ, ସିଏ କଣ ତା ପାଖରେ ଠିଆ ହେଇକି ତା ଚରଣକୁ ବନ୍ଦନା କରିବ? ଏ ଗୋଟିଏ କଥାକୁ ଆପଣ ହୃଦୟଙ୍ଗମ କରନ୍ତୁ। ତେଣୁ ରାବଣ ପୋଡ଼ିର ଆୟୋଜନ ବନ୍ଦ କରନ୍ତୁ। ରାବଣକୁ ପୋଡ଼ିବା ପାଇଁ ଆମର ଯୋଗ୍ୟତା ନାହିଁ। ରାବଣକୁ ବଧ କରିଥିଲେ କିଏ ନା ପ୍ରଭୁ ରାମ। ଆମେ ଯେପର୍ଯ୍ୟନ୍ତ ରାମ ନ ହେଇଛେ, ଆମେ ସେ ପର୍ଯ୍ୟନ୍ତ ରାବଣକୁ ବଧ କରିପାରିବା ନାହିଁ। ତେଣୁ ରାବଣ ପୋଡ଼ି ଉତ୍ସବକୁ ଆୟୋଜନ କରିବା ପୂର୍ବରୁ ଆମମାନଙ୍କୁ ସମସ୍ତଙ୍କୁ ଜଣେ ଜଣେ ଆଗ ରାମ ହେବାକୁ ପଡିବ। ଆଗ ରାମ ହୁଅ, ତାପରେ ରାବଣକୁ ପୋଡ଼ିବାର ଅଧିକାର ଆପଣମାନଙ୍କୁ ପ୍ରାପ୍ତ ହେବ। ଏ କଥାଟାକୁ ଟିକେ ଭଲ କି ମନେ ରଖିବେ। ରାତିରେ ଶୋଇଲା ଟିକେ ଭଲ କି ଚିନ୍ତା କରିବେ ଯେ ରାବଣ ପୋଡ଼ି ଉତ୍ସବ କରି ବା ରାବଣକୁ ପୋଡ଼ି, ରାବଣର ପ୍ରତିମୂର୍ତ୍ତିକୁ ପୋଡ଼ି ଆମେ କି ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛୁ ସମାଜକୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।